ଖାଲି ପାଣି ରାସ୍ତାଘାଟ ଠିକ୍ ହେଲେ ପେସେଣ୍ଟ ଯେପରି ମେଡ଼ିକାଲ ପହଞ୍ଚି ପାରିବେ, ସେହିପରି ଆମର କେ କରଳ ହେଲା 3 ଦିନ ଭିତରେ ତିନିଟା ଗୋଟେ ଘର ଲୋକ ସିରିଏଲ୍ ମରିଯାଉଛନ୍ତି। ଆଉ 4-5 ଜଣ ବହୁତ ସିରିୟସ୍ରେ ଅଛନ୍ତି। ସେମାନଙ୍କ ଆମ୍ବୁଲାନ୍ସ ଫୋନ୍ କଲେ, ସେ ସକାଳେ 6ଟାରେ ଫୋନ୍ କଲେ 3ଟାରେ, ସନ୍ଧ୍ୟା 3ଟାରେ ଆସୁଛି। ସେମାନେ ଆମ୍ବୁଲାନ୍ସ ପାରୁନାହିଁ। ସେ ଘାଟି ଗୋଟେ କଦର୍ଯ୍ୟ ରାସ୍ତା। ସେ ଘାଟି ଯେମିତିକି ଆମର କମ୍ପାନୀ ମେନ୍ ରୋଡ଼ଠୁ ଯେପରି ଆମର କେ କରଳକୁ ରାସ୍ତା ପ୍ଲେନ୍ ହେଇପାରିବ, ଯେପରି ଆମର ସିରିୟସ୍ ଆମର ପେସେଣ୍ଟ ମା ଭଉଣୀମାନେ କି ଆମର ଡେଲିଭର ପ୍ରେଗନେଣ୍ଟ ଝିଅ ଭଉଣୀମାନେ ଏମାନେ ମେଡ଼ିକାଲ ପହଞ୍ଚି ପାରୁନାହାନ୍ତି। ତେଣୁ ହଠାତ୍ ବାଟେ ମଧ୍ୟ କୌଣସି ଅସୁବିଧା ହେଇ ପୁରା ମୃତ୍ୟୁବରଣ କରୁଛନ୍ତି। ତଥାପି ଆମମାନଙ୍କ କେ କରଳ ଭିତରେ ଗୋଟେ ମେନ୍ ରାସ୍ତା ହେଲା ଆମର ପାଣି ପାଇଁ ଆଉ ରାସ୍ତା ପାଇଁ। ଏତିକି ଆମେ କହିକିରି ଆମେ ଯଦି ଆମମାନଙ୍କୁ ସରକାର କ'ଣ କହିଲେ ବୁଝିପାରୁ।
ଆମେ ମଣିଷ ଯାକ ବହୁତ ଅବସ୍ଥାରେ ଅଛୁ। ଚେୟାରରେ ମଣିଷକୁ ବୋହି ନେଉଛୁ, ଆମ୍ବୁଲାନ୍ସ ବି ଆସିପାରୁନାହିଁ କି ତା ଆମ କଥା ବି ମାନୁନାହାନ୍ତି। ରାସ୍ତା ସର୍ଟକଟ୍, ଆମେ କେମିତି ଗାଡ଼ିଟା ଆଣିବୁ? ହଁ, ଆମେ ବୋହିକିନା ଆଣିବୁ? ବୋହିକିନା ମୋର ଘରେ ଦୁଇ ଜଣ ମରିଛନ୍ତି ଶୁକାବାର। ହଁ, ଦୁଇ ଜଣ ମରିଛନ୍ତି। ମରବାରୁ ତ୍ରିନାଥ ଗୋଡ଼ ମଲା, ଆହୁରି ଏ ଆମର ଏ ବିରଗାର ପୁଅ ମଲା। ପାଣି, ହଁ, ରାସ୍ତାଘାଟ ମେନ୍ ରାସ୍ତା ହଉ, ରାସ୍ତା ପାଣି ସୁଖ।
ଏଠି ସପ୍ତାହ ଭିତରେ ଚାରି ଜଣଙ୍କର ମୃତ୍ୟୁବରଣ ହେଇଛି, କିନ୍ତୁ କେଉଁ ବାବଦରେ ହେଉଛି ସେଟା କିଛି ସନ୍ଦେହ ଜଣାପଡ଼ୁନି। ହେଲେ ରାସ୍ତା ପାଇଁ, ରାସ୍ତା ତ ଅସୁବିଧା ଅଛି କି ପାଣି ପାଇଁ କି କ'ଣ, ପେଟ ଟିକେ ଗ୍ୟାଷ୍ଟ୍ରିକ୍ ହେଲା ଭଳିଆ ହେଇକି ମୂର୍ଚ୍ଛା ହେଇକି ସ୍ପଟଲି ଡେଥ୍ ହେଇଯାଉଛନ୍ତି।
କେତେ ଲୋକ ଅସୁସ୍ଥ ଅଛନ୍ତି?
ବର୍ତ୍ତମାନ ଏବେ 4-5 ଜଣ ଖଣ୍ଡେ ଅସୁସ୍ଥ ଅଛନ୍ତି।
ଆପଣଙ୍କ ମୃତ୍ୟୁର ଲକ୍ଷଣ କ'ଣ ହେଇଥାଇପାରେ?
ମୃତ୍ୟୁର ଲକ୍ଷଣ କ'ଣ ହେଲେ ସପ୍ତାହଟି ଖଣ୍ଡେ ହେଇଗଲାଣି, ପାଣି ଟାଙ୍କିରୁ ବନ୍ଦ ହେଇଛି। ସେ ପାଣି ସକାଶେ କି କି ସକାଶେ କିଛି ସିଓରଲି କହିହେବନି।
ଆଜ୍ଞା, 3 ଦିନରେ ତିନି ଜଣ ମରିସାରିଲେଣି ବର୍ତ୍ତମାନ। ତାପରେ ଏବେ ଚାରି ଜଣ ସିରିୟସ୍ରେ ଅଛନ୍ତି। ଏବେ ସେମାନଙ୍କୁ ନେବା ପାଇଁ କିଛି ଗାଡ଼ି ଘୋଡ଼ାର ସୁବିଧା କିଛି ନାହିଁ। ଆମ୍ବୁଲାନ୍ସ ଗାଡ଼ି କିଛି ଆସୁନାହିଁ ଗାଁକୁ। ସେ ବର୍ତ୍ତମାନ ପେସେଣ୍ଟ ଚାରି ଜଣ ଗାଁରେ ଅଛନ୍ତି।
ପଦର ସରପଞ୍ଚ, ମୋ ନାଁ ହେଉଛି ବାଙ୍ଗାରୀ ଦେଶାରୀ। ଆଜ୍ଞା, ଏବେ 3 ଦିନ ହେଲାଣି ତିନି ଜଣ ମରିଗଲେଣି। ଆହୁରି କେଉଁ ରୋଗରେ ଇଏ ହେଇଛନ୍ତି ମୁଁ ବି ଏପର୍ଯ୍ୟନ୍ତ ମାନେ ଜାଣିପାରୁନି। ଆଜ୍ଞା, ମୁଁ BDO ମ୍ୟାଡ଼ାମକୁ ଜଣେଇଛି, ଏପର୍ଯ୍ୟନ୍ତ କିଛି ପହଞ୍ଚି ନାହିଁ। ମୁଁ PD ସାର୍କୁ ବି ରାସ୍ତା ପାଇଁ ଲେଖିକି ଦେଇଛି, ଗ୍ରିଭାନ୍ସ ବି ଦେଇଛି, ଆଉ ଆମର ML ମହୋଦୟଙ୍କୁ ବି ଲେଖିକି ଦେଇଛି। ଏପର୍ଯ୍ୟନ୍ତ କିଛି ଆମର କଥା ଶୁଣି ନାହାନ୍ତି କି କାମ ବି ହେଇନି। ମୃତ୍ୟୁର କାରଣ ହେଉଛି ସେ ପାଣି ସମସ୍ୟା ହେଇଥିବ।
ମୃତ୍ୟୁବରଣ କରୁଛନ୍ତି 3 ଦିନରେ ତିନିଟା, ଫିର ଆହୁରି ସପ୍ତାହଟେ ଆଗରୁ ଜଣେ ମରିଯାଇଛନ୍ତି। ଲକ୍ଷଣ ଏମିତି କିଛି ଜଣାପଡ଼ୁନାହିଁ। ତାଙ୍କର ମଲା ବେଳକୁ ନେଇକି ତାଙ୍କର ପେଟ ଫୁଲି ଯାଉଛି। ମେଡ଼ିକାଲ ନେଲା ବେଳକୁ ତାଙ୍କର ଡେଥ୍ ଘୋଷଣା କରୁଛନ୍ତି। ହଁ, 4-5 ଜଣ ଗୁରୁତର ଅଛନ୍ତି, କିନ୍ତୁ ଲକ୍ଷଣ ଜଣାପଡ଼ୁନାହିଁ। ସେମାନେ ବହୁତ ସିରିୟସ୍ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି। ଏବେ ଦୁଇ ଜଣଙ୍କୁ ମେଡ଼ିକାଲ ନେଲେ, ମେଡ଼ିକାଲ ସକାଳେ ଫୋନ୍ କଲାରୁ ଏବେ ଆସନ୍ତି, ଘଣ୍ଟେ 12ଟାରେ ଆସନ୍ତି। ଫିର ଆହୁରି ଫୋନ୍ କଲାବେଳକୁ ମେଡ଼ିକାଲ ସେବା ନାହିଁ ବୋଲି କହୁଛନ୍ତି। ନାଇଁ, ଏଯାଏଁ କୌଣସି ଟିମ୍ ଆସିନାହାନ୍ତି। ନାଇଁ, ଜଣେଇନୁ। ମ୍ୟାଡ଼ାମକୁ ସେ ଫୋନ୍ କରି କୁହାହେଇଥିଲା। ଅସୁବିଧା ଏମିତି ଗାଁରେ ତ ରାସ୍ତାଘାଟ ନାହିଁ, ପାଣି ବି ନାହିଁ। ରାସ୍ତାଘାଟ ତ ଆଜ୍ଞା ଯାହା କହିଲେ କହିଲେ ନ ସରେ, ଯେଉଁ ଅସୁବିଧାରେ ଅଛୁ ଆମେ। ଆଉ ଗର୍ଭବତୀ ମା' ବି ଠିକ୍ ସମୟରେ ସେ ମେଡ଼ିକାଲ ଯାଇପାରୁନି, କାହିଁକିନା ରାସ୍ତା ଖରାପ ଯୋଗୁଁ। ଆଉ ଆମ୍ବୁଲାନ୍ସକୁ ଫୋନ୍ କଲେ, ସେ ସକାଳେ ଫୋନ୍ କଲେ 2ଟା ବେଳେ ଆସନ୍ତି, ଲାଷ୍ଟକୁ ସେ ପେସେଣ୍ଟ ବି ବାଟରେ ମରିଯାଇଥାଉଛି।
ସାର୍, ପ୍ରେସକ୍ରିପସନ୍ ସବୁ ଯାକ ପେଣ୍ଟୋପ୍ରାଜୋଲ ଯାକ ଦେଇଛନ୍ତି, ମାନେ ସକାଳେ ପଠେଇଥିଲେ ସାର୍।
ସକାଳେ ଡକ୍ଟର ନେଇ ଯାଇଥିଲେ ଆଜ୍ଞା। ଏଟା ପେସେଣ୍ଟ ଏଟା। ଆରେ ଆରେ ଆରେ, ଏବେ ମଶାଣି ଗୋଟେ
କିଏ ଅଛି ପଚାର ତ, କଥା କହିପାରୁଛନ୍ତି କି?
କହିପାରିଲେ ସିନା କହୁନା, କିଛି କହୁନାହିଁ ବୋଲି। କେମିତି କରିବା ଆଜ୍ଞା? ମେଡ଼ିକାଲ ଟିମ୍ ଗୋଟେ ଡାକିଦେବା ନହେଲେ, ବୁଝିଲେ କି?
ସେଠୁ ଖାଇଲି ଦୁଇଟା ରୁଟି ଖାଇନି ଏକା ଏବେ ଖାଇବି ଖାଇଲେ ଖାଇବି ବୋଲିକରି।
ନମସ୍କାର।
ନମସ୍କାର ଭାଇନା।
ତାର ପେସେଣ୍ଟ ଗୋଟେ ଦେଖ ରେ ଭାଇ, ଦେଖ, ଆମର ପେସେଣ୍ଟ ଟିକେ ବେଶୀ ଅଧିକ।
ତୋର କୋଉଠି ମାରବାର ଅଛି, ସେଟା ଆମେ ଦେବୁ ବୋଲିକରି କହିଛୁ।
ଆସୁଛି ମାମୁଁ।
ପାଣି କୂଅରୁ ପିଉଛ?
କୂଅ ପାଣି ସାର୍।
ସାର୍, ଏଇଟା ଖରାପ ହେଲା ଦିନରୁ କୂଅରୁ ଏକା ୟୁଜ୍ କରୁଛୁ ସାର୍।
7 ଦିନ ହେଲା?
ହଁ, ସପ୍ତାହଟେ ହେବ ସାର୍, କୂଅରୁ ପାଣି ୟୁଜ୍ କରୁଛୁ। ନହେଲେ ସେ ତ ଆମର ତଳରୁ ନଳକୂପ ଅଛି, ସେଠୁ ଆଣୁଛୁ ସାର୍ ପାଣି।
2 ଜଣ, ଆଉ କିଏ ଚାଲିଗଲେ?
ଆଜ୍ଞା, ତ 2 ଜଣ ଆମର ଶୁକବାଟ ଜଣେ।
2 ଜଣ ହେଲେ, ଆଉ? ଅଛନ୍ତି ଆରେ କିଏ ଅଛନ୍ତି?
ହଁ, ଅଛନ୍ତି ଆମର ଅଛନ୍ତି।
ଡାକିଦିଅ, କଥା ହେଇଯିବ।
ଜାମାନା କୁଆଡ଼େ ଗଲା? ନା ସାର୍, ଯିଏ ଆସିଥିଲେ ସାର୍ ଏବେ ତାଙ୍କର ବାବା ହିଁ ହେବେ।
ଗୋଡ଼ ଗୋଟେ ମୁଣ୍ଡ ଧର ଧର ହେଲା। ହଇ।
ଖାଇବାକୁ ହଉନି।
ହଁ, ଯାଇଥିଲ କି? ମଦ ଫଦ ପିଇଥିଲ କି?
ନା।
ଖାଲି ମୁଣ୍ଡ ବୁଲେଇ ହେଉଛି?
ହଁ, ଭାତ ଖାଇଲେ ପାଟିରେ ଜରୁଛି ପାଟିରେ।
ହଁ ସାର୍, ଆମର ଏଇଟା।